ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚାଷୀ ନିଜର କଷ୍ଟ ଅର୍ଜିତ ନୂଆ ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରି ନିଜ ପରିବାରର ଶୁଭ ମନାସିଥାଏ। ନୂଆଖାଇ ପାଇଁ ବରଗଡ଼ ଜିଲ୍ଲାର ପଦ୍ମପୁରରେ ଲୋକଙ୍କ ମନରେ ପ୍ରବଳ ଉତ୍ସାହ। ଏହାକୁ ଧୁମଧାମରେ ମନାଇବା ପାଇଁ ଆରମ୍ଭ କଲେଣି ସଜବାଜ। ଘରର ମହିଳାମାନେ ଘର ଦୁଆରେ ସଫାସୁତୁରା କରୁଥିବା ବେଳେ ପୁରୁଷମାନେ ଆବଶ୍ୟକୀୟ ଘରକରଣା ସାମଗ୍ରୀ ଜୁଟାଇବାରେ ବ୍ୟସ୍ତ। ହାଟରେ ବି କିଣାକିଣି ପାଇଁ ଜମୁଛି ଭିଡ଼। ବିଭିନ୍ନ ଘରକରଣା ସାମଗ୍ରୀ ସହିତ କୁରେଇ ଏବଂ ମହୁଲ ପତ୍ର ବି କିଣିଛନ୍ତି ଲୋକମାନେ। ଦୂର ଦୂରାନ୍ତରରେ ଥିବା ଲୋକମାନେ ମଧ୍ୟ ଘରକୁ ଫେରିବା ଆରମ୍ଭ କଲେଣି।
କିଣାକୁଣି ଚାଲିଛେ, ଘର ଦୁଆର ସଫା ସୁତୁରା ଚାଲିଛେ, ଆଉ କିଣାକୁଣି ବି ଚାଲିଛେ।
ନୂଆଖାଇ ଉପଲକ୍ଷେ ମୁଇଁ ତୁନ୍ ଶାଗ ଘିନିକରି ଆସିଛେ। ଚାଷୀମାନଙ୍କର ଭିତରେ ବୋଲେ ମାନେ ଇନ୍ସୁରାନ୍ସ ଲାଗି ଟିକେ ଇଏ କରିଛନ୍, ବାକି ଚାଷବାସ ପାନ୍ ତ ଏଥର ଭଲ ବଢ଼ିଆ, ବହୁତ ବଢ଼ିଆ ଅଛି। ତ ଯେନ୍ଟା ମରି ଯାଉଥିଲା ବି ସେଟା ହେବା ଭଳିଆ ଲାଗୁଛେ, ଆଉ ଚାଷୀର ଉତ୍ସାହ ଟିକେ ଜମ୍ବା ଏଥର।
ନୂଆଖାଇ ହାଟ ବାଟ ସବକର ମନ ଉତ୍ସାହ ଅଛେ। ବର୍ଷା ପାଣି ବହୁତ ଜୋରରେ ହଉଛେ, ଚାଷବାସ ବି ଟିପଟପ୍ ହେଇଛେ। ଗଲା 3 ବର୍ଷ ହେଲାନ ତ ଚାଷବାସ ହେଇନି, ଲୋକର ମନ ବି ସବୁବେଲେ ଦୁଃଖିତ ଥିଲା।
ଆଜି ରେଟ୍ ଠିକ୍ ଅଛି, ମାନେ ମହଙ୍ଗା ବି ନା କି ଶସ୍ତା ବି ନା, ଯେନେ ସେ ରେଟ୍ ଥିସି ଆଜି ବି ସେଇ ରେଟ୍ ଅଛି। ଭିଡ଼ ଭାଡ଼ ଟିକେ ପ୍ଲସ୍ ଅଛି, ଯେନ୍ତା ନୂଆଖାଇ ହିସାବରେ ଟିକେ ପ୍ଲସ୍ ଅଛି ଆଉ।